ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ମହାବଳ ବାଘର ମୃତ୍ୟୁ। 3.5 ବର୍ଷର ବିରଳ କଳା ମହାବଳ ବାଘର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶୀଲ କୁମାର ପପଲି। ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବିରଳ କଳା ମହାବଳ ବାଘର ଶରୀରରେ କ୍ଷତ ଚିହ୍ନ ରହିଛି। ପୋଷ୍ଟମର୍ଟମ ପରେ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ପିସିସିଏଫ୍। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଚିଫ୍ ରିପୋର୍ଟର ସହଯୋଗୀ ଆଲୋକ ମହାନ୍ତି। ଆଲୋକ, ବିରଳ କଳା ମହାବଳର ମୃତ୍ୟୁ ଏବଂ ସନ୍ଦେହ ଯାହା ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ହୋଇଥାଇପାରେ, କିନ୍ତୁ ଇଏ କେବଳ ସନ୍ଦେହ, ଶିକାରୀଙ୍କ ଦିଗକୁ ନେଇକି ମଧ୍ୟ ସନ୍ଦେହ ହେଉଛି କି? ଯଦିଓ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଅଧିକ ସନ୍ଦେହ କ'ଣ?
ନିହାତି ଭାବରେ ବିରଳ ଗୋଟେ ଶିମିଳିପାଳର କୋର୍ ଏରିଆ ଭିତରୁ ଗୋଟେ ବିରଳ କଳା ମହାବଳ ବାଘର ମୃତ୍ୟୁ ହେଇଛି ଏବଂ ଗତକାଲି ପାଟ୍ରୋଲିଂ ଯେତେବେଳେ କରାଯାଉଥିଲା, ଆକୁ ସେଇଟାକୁ ଠାବ କରାଯାଇଥିଲା ଏବଂ ଆଜି ସେ ବାଘର ପୋଷ୍ଟମର୍ଟମ କରାଯାଉଛି। କିନ୍ତୁ କଥା ହେଉଛି କି କେମିତି ହେଲା? ଗୋଟେ ଏକ ତ ବାଘ ସଂଖ୍ୟାକୁ ନେଇକି ସବୁବେଳେ ବିବାଦ ଥାଏ ଏବଂ ଦ୍ୱିତୀୟ କଥା ହେଲା ତାଙ୍କର ବଂଶ ମାନେ ହ୍ରାସ ପାଇ ପାଇ ଆସିବା, ସେଇଟା ମଧ୍ୟ ଗୋଟେ ବଡ଼ ଗୋଟେ ମାନେ ବିବାଦୀୟ ଘଟଣା। କିନ୍ତୁ ତା ସତ୍ତ୍ୱେ ବି ମାନେ ଗୋଟେ ପଟେ ଶିକାରୀର ଭୟ ଏବଂ ଅନ୍ୟପଟେ ଶିକାରୀଙ୍କର ଭିନ୍ନ ଭିନ୍ନ ଉପାୟ, ଏସବୁ ଜିନିଷ ମଧ୍ୟ ରହୁଛି। ତା ସତ୍ତ୍ୱେ ବି ଗୋଟିଏ ବାଘର ଏଇଭଳି ମୃତ୍ୟୁ ଯେଉଁ ହେଇଛି, ତାକୁ ନେଇକି ବର୍ତ୍ତମାନ ମାନେ ସବୁ ଦିଗରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି କି ପ୍ରକୃତରେ ବାଘର ମୃତ୍ୟୁଟି କେମିତି ହେଲା। ଏବଂ ଯାହା ପିସିସିଏଫ୍ଙ୍କର କହିବା କଥା ହେଉଛି କି ବାଘ ଇନଫାଇଟିଂ ଯୋଗୁଁ ଇଏ ମୃତ୍ୟୁ ହେଇଛି। କାହିଁକି ନା ତା ଶରୀରରେ ଯେଉଁ କଳା ଦାଗ ରଖିଛି, ଅନେକ ଗୁଡ଼ିଏ ମାନେ ଦାଗ ରଖିଛି ଏବଂ କ୍ଷତ ବିକ୍ଷତ ଯେଉଁ ଚିହ୍ନ ରଖିଛି, ଏଥିରୁ ଗୋଟେ କଥା ସନ୍ଦେହ କରାଯାଉଛି କି କେଉଁଠି ନା କେଉଁଠି ଗୋଟେ ଇନଫାଇଟିଂ ହେଇଛି। ତେବେ ଇନଫାଇଟିଂ କାହା କାହା ଭିତରେ, ବାଘ ବାଘ ଭିତରେ ନା କ'ଣ? ନା ଯାହା ସୂଚନା ମିଳୁଛି କି ବାଘ ଗୋଟେ ମେଲ୍ ଆଉ ଗୋଟେ ମେଲ୍ ବାଘ ସହିତ ହିଁ ଏଇ ଝଗଡ଼ା ହେଇଛି ଏବଂ ତାପରେ ଏଭଳି ଅବସ୍ଥା ତାର ହେଇଛି। କିନ୍ତୁ ଯାହା ଜଣାପଡ଼ୁଛି କି ସେମାନେ ମାନେ ଅଧିକାରୀଙ୍କ କହିବା କଥା କି 3.5 ବର୍ଷ ଯେତେବେଳେ ବୟସ ହୁଏ, ତା ପରଠାରୁ ହିଁ ସାଧାରଣତଃ ବାଘ ନିଜର ଗୋଟେ ଏରିଆ ତିଆରି କରିଥାନ୍ତି ଏବଂ ବିଶେଷ କରି ମେଲ୍ ବାଘମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ଦେଖିବାକୁ ମିଳିଥାଏ। ତେଣୁ ଏଠି ମଧ୍ୟ ବହୁତ ସେଇଆ ହେଇଛି ଏବଂ ଇନଫାଇଟିଂ ହେଇଛି ଉଭୟଙ୍କ ଭିତରେ ଏବଂ ତାପରେ ତାର ମୃତ୍ୟୁ ହେଇଥିବା କଥା ଏପର୍ଯ୍ୟନ୍ତ ଅନୁମାନ କରାଯାଉଛି।
ଆଲୋକ, ଯଦି ବାଘ ବାଘ ମଧ୍ୟରେ ଲଢ଼େଇରୁ ମୃତ୍ୟୁ ହୋଇଛି, ଯାହା ଆପଣ କହୁଛନ୍ତି ସନ୍ଦେହ କରାଯାଉଛି, ବିଶେଷଜ୍ଞ ମଧ୍ୟ ଏଭଳି କିଛି ଆକଳନ କରୁଛନ୍ତି, ତ ଇଏ ଲଢ଼େଇ ସମୟରେ ହିଁ ତ ବାଘଟିର ମୃତ୍ୟୁ ହୋଇନଥିବ, ଏମିତି ବି ଗୋଟେ ଆଶଙ୍କା କରାଯାଇପାରେ କି? ତ ବନ ବିଭାଗର କର୍ମଚାରୀ ସେମାନେ କେମିତି ଜାଣିପାରିଲେନି? ହୁଏତ ଟ୍ରିଟମେଣ୍ଟ କରାଯାଇଥିଲେ ବାଘଟିକୁ ବଞ୍ଚାଯାଇ ପାରିଥାନ୍ତା କି? ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ, କୋର୍ ଏରିଆରେ ଯେତେବେଳେ ଘଟଣାଟି ଘଟେ, କାରଣ ସେଇ ଜାଗାକୁ କୋର୍ ଏରିଆକୁ ରେ ବାଘ ପ୍ରକଳ୍ପ ସେଠି ରଖିଛି, ତେଣୁ ସେଠି ମାନେ ଏତେ ସହଜ ଯାତାୟାତ ମଧ୍ୟ ନୁହେଁ। କିନ୍ତୁ ପେଟ୍ରୋଲିଂ ସମୟରେ ହିଁ ଦେଖିବାକୁ ମିଳିଥିଲା ଏ ବାଘର ଶରୀର ମାନେ ମୃତ ଅବସ୍ଥାରେ ହିଁ ତାର ବଡ଼ିକୁ ଦେଖିବାକୁ ମିଳିଥିଲା ଏବଂ ତାପରେ ଏ ବାଘଟିକୁ ସେମାନେ ପଏଣ୍ଟ ଆଉଟ୍ କରିଥିଲେ ଏବଂ ଆଜି ତାର ପୋଷ୍ଟମର୍ଟମ ହେଇଛି। କିନ୍ତୁ କଥା ହେଉଛି କି ଏଟା ଇନଫାଇଟିଂ ଗୋଟିଏ ପଟେ ଆମ ହାତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ସୃଷ୍ଟି କଲା କି ଇନଫାଇଟିଂ ଯୋଗୁଁ ବି ବାଘ ବଂଶ ପାଇଁ ଗୋଟେ ବଡ଼ ଗୋଟେ ବିପଦ। କାହିଁକି ନା ଆଗରୁ ଶିକାରୀ ଆଡ଼ୁ ଗୋଟେ ଚିନ୍ତା ଥିଲା ଏବଂ ବିଭିନ୍ନ ଉପାୟରେ ଶିକାର ମଧ୍ୟ କରାଯାଉଛି ଏବଂ ବାଘ ବଂଶକୁ ନେଇକି ମଧ୍ୟ ହ୍ରାସ ପାଇବା ସେଟା ମଧ୍ୟ ଗୋଟେ ବଡ଼ ଚିନ୍ତା। ତେଣୁ ନିହାତି ଭାବରେ ଏବେ ଇନଫାଇଟିଂ ଯୋଗୁଁ ଯେଉଁ ଡେଥ୍ ହେଉଛି, ସେଟା ବି ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ତେଣୁ ଏଇଟାକୁ କେମିତି ଟ୍ୟାକେଲ୍ କରିବା, ସେଟା ବର୍ତ୍ତମାନ ଜଙ୍ଗଲ ବିଭାଗ ବା ବନ ବିଭାଗ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ହେଇଛି, ବନ୍ୟପ୍ରାଣୀ ବିଭାଗ ପାଇଁ। ତେଣୁ ଏଠି ଏ କ୍ଷେତ୍ରରେ ଆପଣ ଦେଖିବେ, 2018ର ସେନ୍ସସ୍ କହୁଛି କି ବାଘ ସଂଖ୍ୟା ଥିଲା 18, ଯେଉଁଟାକି ଶିମିଳିପାଳ ବାଘ ସଂଖ୍ୟା ଥିଲା 18 ଥିଲା ଏବଂ ତାର ଭିତରେ କଳା ବିରଳ ବାଘଙ୍କର ସଂଖ୍ୟା ପାଖାପାଖି 8ରୁ 9ଟି ଥିଲା ବୋଲି ସେତେବେଳେ କୁହାଯାଉଥିଲା। ଏବଂ ଯେଉଁଟାକି ଏବେ ଯେଉଁ ପରିଗଣନା ଅନୁସାରେ ଜୁଲାଇ ଅଗଷ୍ଟରେ ଯେଉଁ ରିପୋର୍ଟ ଆସିବ, କୁହାଯାଉଛି କି ସଂଖ୍ୟା ବଢ଼ିବ। କିନ୍ତୁ ଏଇ ଯେଉଁ ବାଘ କୁହାଯାଉଛି ବିରଳ କଳା ବାଘ, ସେ ବାଘ ମହାବଳ ବାଘ ସଂଖ୍ୟା 8ରୁ 9 ଥିବା କଥା କୁହାଯାଉଛି। କିନ୍ତୁ ଚିନ୍ତାର ବିଷୟ ହେଇଛି ଏବେ କି ଇନଫାଇଟିଂ ଗୋଟେ ବଡ଼ ସମସ୍ୟା ହେଇ ଉଭା ହେଉଛି କି ଏବଂ ଆଗକୁ ଏଇଟା ଗୋଟେ ବଡ଼ ସମସ୍ୟା ହେବ କି ତାକୁ ନେଇକି?
ତ ବିଶେଷଜ୍ଞ କ'ଣ କହୁଛନ୍ତି ଆଲୋକ, ଏ ଇନଫାଇଟିଂକୁ କେମିତି ରୋକାଯାଇପାରିବ? ଏବଂ ଯେଉଁ କଥା ଆପଣ କହିଲେ, କୋର୍ ଏରିଆରେ ଖାସ କରିକି ଟାଇଗର ପ୍ରୋଜେକ୍ଟ ଗୁଡ଼ିକ କରାଯାଇଥାଏ, ତ କୋର୍ ଏରିଆ ଉପରେ ବି ତ ବନ ବିଭାଗର କର୍ମଚାରୀଙ୍କର ବି ନଜର ରଖାଯିବାର ଆବଶ୍ୟକତା ରହୁଛି ନା ନାହିଁ?
ନିହାତି ଭାବରେ ବନ ବିଭାଗ ଟ୍ରାପ୍ ମେଥଡ଼ ମାନେ ଟ୍ରାପିଂ କ୍ୟାମେରା ରଖିଛି ଏବଂ ସେ ଟ୍ରାପିଂ କ୍ୟାମେରାରେ ବନ ବିଭାଗ କର୍ତ୍ତୃପକ୍ଷ କହୁଛନ୍ତି କି ତାଙ୍କ ପାଖରେ ଏଭିଡେନ୍ସ ରହିଛି କି କିଛି ଝଗଡ଼ା ବା ହେବାର ସେଇଭଳିଆ ଏଭିଡେନ୍ସ ରହିଛି। କିନ୍ତୁ କୋର୍ ଏରିଆରେ ଯେତେବେଳେ ଏଭଳି ଦେଖିବାକୁ ମିଳୁଛି, ଗୋଟେ କଥା ହେଉଛି ମେ ବି ଜାଗା ସର୍ଟେଜ୍ ହେଉଛି କି, ସେଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି ସେ ଦେଖିବାକୁ ମିଳୁଛି। କ'ଣ ଶିମିଳିପାଳର ଜଙ୍ଗଲର ମାନେ ଏରିଆ ସେଟା କମ୍ ପଡ଼ିଯାଉଛି କି, ଏକ ସେଇଟା ଗୋଟେ। ଏବଂ ଦ୍ୱିତୀୟ କଥା ହେଉଛି କୋର୍ ଏରିଆରେ କେମିତି ବାଘକୁ ଆଉ ଗୋଟେ ବାଘ କବଳରୁ ରକ୍ଷା କରାଯିବ, ବିଶେଷ କରି ମେଲ୍ ଭିତରେ ଏଭଳି ଯେଉଁ ଇନଫାଇଟିଂ ଯୋଗୁଁ ଡେଥ୍ ହେଉଛି ସେଟା ଗୋଟେ ବଡ଼ ସମସ୍ୟା, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ। ଏବଂ ଆଉ ଗୋଟେ କଥା କି ଏଇ ଯେଉଁ ବାଘ ଦେହରେ ଆଉ ଗୋଟେ ବାଘ ଯିଏ ସିଏ ମଧ୍ୟ ଇଞ୍ଜୁରି ହେଇଛି, ତାର ଅବସ୍ଥା କେମିତି ରଖିଛି ସେଟା ଗୋଟେ ମଧ୍ୟ।
ବାଘ ସଂଖ୍ୟା ବୃଦ୍ଧିକୁ ନେଇ ବ୍ୟାପକ ଯୋଜନା ଭିତରେ ଇଏ ଖବର ନିଶ୍ଚିତ ଭାବେ ଏକ ଝଟକା ଆମେ କହିପାରିବା। କିନ୍ତୁ ଯାହା ଆପଣ କହୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟକୁ ବି ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ବାଘ ବାଘ ଲଢ଼େଇରୁ ଏମିତି ଘଟିଛି ନା ୟା ପଛରେ ଶିକାରୀଙ୍କର ବି ହାତ ଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।